12 ଡିସେମ୍ବର 2022 ସୋମବାର କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ କୁତରଙ୍ଗ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପଲ୍ଲୀରୁ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସରପଞ୍ଚ ଚିରରଞ୍ଜନ ଜେନାଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରାପଡ଼ା ମଣ୍ଡଳ ଉନ୍ନୟନ ଅଧିକାରୀ ବନ୍ଦିତା ଖଟୁଆ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ସମ୍ମାନୀୟ ଅତିଥିମାନଙ୍କ ମଧ୍ୟରେ ସର୍ବଶ୍ରୀ କେନ୍ଦ୍ରାପଡ଼ା ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଅନିରୁଦ୍ଧ ବେହେରା, ସମିତି ସଭ୍ୟ ମିନତୀ ଦାସ, ନିକିରାଇ ଥାନା ଅଧିକାରୀ ଜ୍ୟୋତିରଞ୍ଜନ ସ୍ୱାଇଁ, ଇନ୍ଦୁପୁର ପଞ୍ଚାୟତ ସରପଞ୍ଚ ପ୍ରଦୀପ ରଞ୍ଜନ ସୁତାର, ଢୋଲ ପଞ୍ଚାୟତର ସରପଞ୍ଚ ପ୍ରଫୁଲ୍ଲ କୁମାର ମଲ୍ଲିକ, ଘାଗରା ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଅଜିତ ପରିଡ଼ା ପ୍ରଭୃତିଙ୍କ ସହ ଆହୁରି ଅନେକ ବ୍ୟକ୍ତିବିଶେଷ ଏବଂ ଉକ୍ତ ପଞ୍ଚାୟତର ସମସ୍ତ 10ଟି ୱାର୍ଡ ସଭ୍ୟ ସଭ୍ୟାମାନେ ଉପସ୍ଥିତ ହୋଇ ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଶେଷରେ 5 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ସୁଶ୍ରୀ ଲିଲିତା ଦାସ ଉପସ୍ଥିତ ସମସ୍ତ ଅତିଥି, ପ୍ରଶାସନିକ ଅଧିକାରୀ ଓ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ସଭା ସାଙ୍ଗ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବିଭାଗର ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି 300ରୁ ଅଧିକ ଗ୍ରାମବାସୀମାନଙ୍କ ବିଭିନ୍ନ ସମସ୍ୟା ବିଷୟରେ ଅବଗତ ହେବା ସହ ବିହିତ ପଦକ୍ଷେପ ଗ୍ରହଣ କରିଥିଲେ। ବିଶେଷ କରି ବାର୍ଦ୍ଧକ୍ୟ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର, ହରିଶ୍ଚନ୍ଦ୍ର ଯୋଜନା, ସ୍ୱାସ୍ଥ୍ୟ ସେବା, ଜମିଜମା ସମ୍ପର୍କିତ ଅଭିଯୋଗମାନ ଅଗ୍ରାଧିକାର ଭିତ୍ତିରେ ସମ୍ପାଦନ କରାଯାଇଥିଲା। ଶେଷରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକୁ ଆର୍ଥିକ ସହଯୋଗ ଚେକ୍ ମାଧ୍ୟମରେ ବଣ୍ଟନ କରାଯାଇଥିଲା।
ମୁଁ ହେଉଛି କୁତରଙ୍ଗ ପଞ୍ଚାୟତର ସମିତି ସଭ୍ୟ ମିନତୀ ଦାସ। ଆଜି ଆମ କୁତରଙ୍ଗ ପଞ୍ଚାୟତର ପଲ୍ଲୀରେ ପ୍ରଶାସନ କାର୍ଯ୍ୟ ଆରମ୍ଭ ହୋଇଛି। ଦିନ ଥିଲା ପ୍ରଶାସନ ପାଖକୁ ଲୋକମାନେ ଯାଉଥିଲେ ଏବଂ ଉପକୃତ ହୋଇପାରୁନଥିଲେ, ସବୁ ଲୋକ ବି ଯାଇପାରୁନଥିଲେ। କିନ୍ତୁ ସେ ଦୁର୍ଦିନ ଆଜି ନାହିଁ, ଯାହାକି ପ୍ରଶାସନ ଆମ ପାଖକୁ ଆସିଛି। ବହୁତ ବୃଦ୍ଧ ଆବାଳ ବୃଦ୍ଧ ବନିତା ସମସ୍ତେ ବି ପ୍ରଶାସନକୁ ନିଜର ସବୁ ଦୁଃଖ ବିଷୟରେ ଜଣାଇ ପାରୁଛନ୍ତି ଏବଂ ବ୍ଲକ ସ୍ତରୀୟ 22ଟି ଆମର ବିଭାଗ ଆସିଛି, ସେଥିରେ ସମସ୍ତେ ଉପକୃତ ହେବେ ବୋଲି ବହୁତ ଆଶା ଅଛି। ଆମର ମୁଖ୍ୟ ସମସ୍ୟା ହେଉଛି ଇନ୍ଦିରା ଆବାସ। ଲୋକଙ୍କର ଇନ୍ଦିରା ଆବାସଟା ସେଇଟା ବେଶୀ ଆସିଛି। ତାପରେ ସ୍ୱାସ୍ଥ୍ୟ, ଶିକ୍ଷା, ସ୍କୁଲରେ ସବୁ କାମ ହେଇପାରୁନି, କାମ ଅଧା ଅଛି, କୁକୁରା ଚାଉଳ ବହୁତ କମ୍ପ୍ଲେନ୍ ଏଇପରି ଆସିଛି। ଏ ଅସୁବିଧା ପ୍ରଶାସନକୁ ସିଧାସଳଖ ଭାବେ ଲୋକମାନେ ଜଣେଇଥିବାରୁ ଏଇ କଥା ଯେତେ ଅତି ଶୀଘ୍ର ତୁରନ୍ତ କାର୍ଯ୍ୟକ୍ରମ ହେବ ବୋଲି ଆମେ ଆଶା କରିଛୁ। ଏତିକି।
ଲିଲିତା ଦାସ, 5 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ।
ଆଜି ସରକାରଙ୍କ ତରଫରୁ ଯେଉଁ ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ ସବୁ ପଞ୍ଚାୟତରେ ଚାଲୁଛି, ଆଜି ମଧ୍ୟ କୁତରଙ୍ଗ ପଞ୍ଚାୟତରେ ହେଇଛି, ଆପଣ ଅତିଥି ଭାବରେ ଯୋଗ ଦେଇଛନ୍ତି, କ'ଣ ରହିବ ଜନସାଧାରଣଙ୍କ?
ନାଇଁ, ମୁଁ ତ ବହୁତ ଖୁସି, ସେଥିପାଇଁ ଧନ୍ୟବାଦ ଦେବି ମୁଁ ଜିଲ୍ଲା ପ୍ରଶାସନକୁ ଏବଂ ବ୍ଲକ ପ୍ରଶାସନକୁ। ମୁଁ ବି ସମସ୍ତଙ୍କୁ ଆଗରୁ ବି କୁହେ, ଏବେ ବି କହୁଛି ଯେ ପ୍ରଶାସନ ଆଉ ଜନପ୍ରତିନିଧି ହେଉଛନ୍ତି ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ତେଣୁ ପରସ୍ପର ପରିପୂରକ। ସମସ୍ତଙ୍କ ସହଯୋଗ ଭିତ୍ତିରେ କେବଳ ଜନସାଧାରଣଙ୍କ କଲ୍ୟାଣ ଲାଗି ଏ କାର୍ଯ୍ୟକ୍ରମ ନିୟୋଜିତ ହେଇଛି ବା ଆୟୋଜିତ ହୋଇଛି ଏବଂ ଯାହା ବି ସମସ୍ୟା ଅଛି ସେମାନେ ତାଙ୍କର ଅଭିଯୋଗଟାକୁ ସେମାନେ ରଖୁଛନ୍ତି। ଯାହା ହଉ, ଯେଉଁଠି ଆମର ବହୁତ ସମୟ ଧରିକି, ଘଣ୍ଟା ଘଣ୍ଟା ଧରିକି ଯେଉଁଠି ଆମ ସାଧାରଣ ଲୋକମାନେ ବ୍ଲକ ହଉ କି ଜିଲ୍ଲା ସ୍ତରର ଅଫିସ ମାନଙ୍କରେ ବସୁଥିଲେ, ସେମାନଙ୍କର ଅଭିଯୋଗ ଶୁଣିବା ପାଇଁ ବି କେବଳ ସେଦିନ ନୁହଁ, ବହୁତ ଥର ସେମାନେ ଦୌଡ଼ୁଥିଲେ ଏବଂ ବେଳେବେଳେ ବି ସେ ସମାଧାନ ବି ହେଇପାରୁନଥିଲା କି ତାଙ୍କ କଥା କେହି ଶୁଣୁନଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ମିଳିତ ସହଯୋଗରେ ଆମର ପଞ୍ଚାୟତରେ ଆସିକି ପ୍ରଶାସନ ପହଞ୍ଚିଛି ଏବଂ ଲୋକଙ୍କର ଯାହା ବି ଅଭିଯୋଗ ଆସୁଛି ତାକୁ ସେମାନେ ସମାଧାନ କରିବେ ବୋଲି ଏଇଟା ଆମେ ଆଶା ରଖୁଛୁ।
ଆଜି ଆମେ କୁତରଙ୍ଗ ପଞ୍ଚାୟତରେ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ତଥା ସଚେତନତା ଶିବିରକୁ ନେଇକି ଆମେ ପହଞ୍ଚିଛୁ। ଜନସାଧାରଣଙ୍କର ଅଭିଯୋଗ ଶୁଣାଣି ପାଇଁକି ଏହି କାର୍ଯ୍ୟକ୍ରମ କଲେକ୍ଟର ସାର୍ଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଏବଂ ଆଜି ଆମେ ବହୁତ ସାରା ଜିପିରେ ସରିକି ଆଜି କୁତରଙ୍ଗ ଜିପିରେ ଅନୁଷ୍ଠିତ ହୋଇଛି। ଏଠି ଆମେ ଅଭିଯୋଗ ଶୁଣାଣି ସହିତ ସଚେତନ ଯେତେକ ଡିପାର୍ଟମେଣ୍ଟ ଅଛନ୍ତି ତାଙ୍କର ବିଭାଗର ଯେତେ ସେବା ଅଛି ସେ ସବୁ ଗୁଡ଼ାକ ସଚେତନତାର ଶିବିର ମଧ୍ୟ ଅନୁଷ୍ଠିତ ହୋଇଛି। ତା ଯେମିତିକି ଲୋକମାନେ ଯେତେ ବିଭାଗ ଅଛନ୍ତି ତାଙ୍କର ଯାହା।
ଯାହା ସେବା ଅଛି, ସେ ସେବାକୁ କେମିତି ଗ୍ରାଉଣ୍ଡ ଲେଭେଲରେ ତାଙ୍କ ପାଖରେ ପାଇପାରିବେ, ତା ଉପରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଆଜି ଏଠି ଯେଉଁ କମ୍ପ୍ଲେନ୍ ଦେଇଥିଲେ ପୋକରା ଚାଉଳ ଉପରେ, ସ୍କୁଲରେ ପୋକରା ଚାଉଳ ପିଲାଙ୍କୁ ଦିଆଯାଉଛି, ସେଇଟା ଆମେ ଅଭିଯୋଗ ପାଇଲୁ ଏବଂ ତାର ତଦନ୍ତ ପାଇଁକି ଆମେ ବ୍ଲକର ଏଜୁକେସନ୍ ଅଫିସର ମହୋଦୟଙ୍କୁ ବି ଅନୁରୋଧ କରୁଛୁ। ତେଣୁକରି ସେମାନେ ତାଙ୍କର ଟିମ୍କୁ ପଠାଇବେ ଏବଂ ତାଙ୍କର ଯିଏ ଅଛନ୍ତି ରିପ୍ରେଜେଣ୍ଟେଟିଭ୍ ତାଙ୍କୁ ପଠାଇକି ଏଠି ସ୍କୁଲର ସେ ଯେଉଁ ଚାଉଳ ଦେଖେଇଥିଲେ ତାକୁ ମାନ ପରୀକ୍ଷା କରିବେ, ଯଦି ସେଇଟା ସତରେ ସେଇ ସ୍କୁଲର ଚାଉଳ କି କେଉଁଠାରୁ ଯାହାର ବି ହଉ। ଯଦିକା ସେଥିରେ କିଏ ଖିଲାପକାରୀ ଅଛନ୍ତି ଏବଂ ତା ପାଇଁକି ଯିଏ ସେଥିପାଇଁକି ଯିଏ ବି ରେସ୍ପନ୍ସିବୁଲ୍ ହେବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମ୍ୟାଡ଼ାମ୍, ଆଜି କେତେ ଅଭିଯୋଗ ହେଲା?
ସେ କରିବା ପାଇଁକି ଆଜି ସବୁ ଡିପାର୍ଟମେଣ୍ଟର ବହୁତ ଅଭିଯୋଗ ଆସିଛି। ଅଭିଯୋଗ ତଥାପି ଯେମିତିକି ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛନ୍ତି, ସଏଲ୍ କନଜରଭେସନ୍ ଅଛନ୍ତି, ଭେଟେନାରୀ ଅଛନ୍ତି, ହର୍ଟିକଲଚର ଅଛନ୍ତି, ବ୍ଲକର ସବୁ ବ୍ଲକ ପ୍ରଶାସନର ଯେତେ ଡିପାର୍ଟମେଣ୍ଟ ଅଛନ୍ତି, ସିଭିଲ୍ ସପ୍ଲାଏ, ରୁରାଲ ହାଉସିଂ, RWC ସମସ୍ତେ ଏଠି ଅଛନ୍ତି। ସମସ୍ତ ପାଖେ ତାଙ୍କର ଅଭିଯୋଗ ଆସିକି ପହଞ୍ଚିଛି ଏବଂ ସେମାନେ ତାଙ୍କୁ ଯଥା ଶୁଣାଣି କରିକି ତାଙ୍କର ଅଭିଯୋଗକୁ ଫଇସଲା କରିବା ପାଇଁ ଚେଷ୍ଟା କରିବେ।
ମ୍ୟାଡ଼ାମ୍, ଆଉ ଗୋଟେ ଅଲଗା କୋଶ୍ଚିନ୍ ଯେ ଅଲଗା ଗୋଟେ ପଞ୍ଚାୟତର, ମ୍ୟାଡ଼ାମ୍, ଗୋଟେ ପଞ୍ଚାୟତରେ ହେଇଛି ଗୋଟେ ଯେଉଁ ଇଲେକ୍ଟ୍ରିଫିକେସନ୍ ହେଇଛି ଷ୍ଟ୍ରିଟ୍ ଲାଇଟ୍, ତାର କିଣା ପ୍ରାଇସ୍ଟା ବହୁତ କମ୍ ଥିବ, ବଟ୍ ମେଣ୍ଟେନାନ୍ସ ଗୋଟେ ଗୋଟେ ଷ୍ଟ୍ରିଟ୍ ଲାଇଟ୍ର 3150 ଟଙ୍କା ବୋଲି ଗୋଟେ ବିଲ୍, ଭାଉଚର ବିଲ୍ ବି ହେଇଛି।
ସେମିତି ଯଦି ପଞ୍ଚାୟତରେ କିଛି ସେ ହେଇଛି, ତାହେଲେ ଆମକୁ ଲିଖିତ ଅଭିଯୋଗ ଆସିଲେ ଆମେ ତା ଉପରେ ଏନକ୍ୱାରି କରିବୁ, ତା ଫାଇଲକୁ ଦେଖିକି ଆମେ ତଦନ୍ତ କରିବୁ। ଯଦି ସେଥିରେ କିଛି ଅଭିଯୋଗ, ମାନେ ଅଭିଯୋଗର ତଦନ୍ତ କଲା ପରେ ଯାହା ବି ଖିଲାପ ମିଳିବ, ତାପରେ ଯାହା ଉପରେ କାର୍ଯ୍ୟାନୁଷ୍ଠାନ ନେବା କଥା ପୁଣି ସେଇଟା ନିଆଯିବ। Thank you.
ପଞ୍ଚାୟତରେ ସରକାରଙ୍କର ଯେଉଁ ନୂଆ ଏକ ଚିନ୍ତାଧାରା ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ ଚାଲିଛି, କେମିତି ରହିଛି ଆପଣଙ୍କର ମତାମତ ରହିବ କ'ଣ ରହିବ?
ପଲ୍ଲୀର ପ୍ରଶାସନରେ ପ୍ରଥମେ ସମସ୍ତଙ୍କୁ ସ୍ୱାଗତ। ଆଉ ସରକାରଙ୍କ ଦ୍ୱାରା ଗୋଟେ ଅଭିନବ ପ୍ରୟାସ, ଲୋକମାନଙ୍କ ପାଖରେ ଆସିକି ପହଞ୍ଚୁଛନ୍ତି, ଯାହାଦ୍ୱାରା ଲୋକମାନେ ତାଙ୍କର ସମସ୍ତ ପ୍ରୋବ୍ଲେମକୁ ଆସିକି ଦେଉଛନ୍ତି, ତାକୁ ସମାଧାନ କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ଦେଖାଯାଉ, ସମୟ କହିବ କେତେ ଦୂର ତା'ର ସତ୍ୟତା ରହୁଛି। ତେଣୁ ସବୁ ପଞ୍ଚାୟତରେ ହେଇଥିଲା ଭିତରେ ଆମ କୋତରଙ୍ଗ ପଞ୍ଚାୟତରେ ଆଜି ହେଇଛି। ଆମର ମେଡ଼ିକାଲ, ସଏଲ୍ କନଜରଭେସନ୍ ଆଉ ଏମିତି ମିଶେଇକି ଟୋଟାଲ୍ 22ଟି ବିଭାଗ ଆସିଛନ୍ତି। ଅଭିଯୋଗ ତ ପ୍ରାୟ ବହୁତ ହେଇଛି। ଆକ୍ଚୁଆଲି ମୁଁ ତ କେତେଟା ହେଇଛି ଠିକ୍ସେ କହିପାରୁନି, କିନ୍ତୁ ବହୁତ ଅଭିଯୋଗ ହେଇଛି। ବିଶେଷ କରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ ରାସନ ଆଉ ଭତ୍ତା, ଏଇମାନଙ୍କ ପ୍ରତି ବେଶୀ ଟିକେ ଅଭିଯୋଗ ରହୁଛି। Thank you.
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।